ମାନା ଟ୍ରଷ୍ଟ ସେଣ୍ଟ୍ରାଲ କିଚେନ୍ କର୍ମଚାରୀ ୟୁନିୟନ ସଂଘ ପକ୍ଷରୁ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଶ୍ରମିକମାନେ ଏଠାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା ବେଳେ ବର୍ତ୍ତମାନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କରୋନା ରୂପକ ମହାମାରୀକୁ ନେଇ ହୋଇଥିବା ଲକଡାଉନ ସମୟରେ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ବେଳେ ଦେଶର ଉଚ୍ଚତମ ନ୍ୟାୟାଳୟ ସମସ୍ତ କର୍ମଚାରୀଙ୍କୁ ଦରମା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଠାରେ ବର୍ତ୍ତମାନ ସୁଦ୍ଧା ଦରମା ମିଳିନଥିବା ବେଳେ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ନିଯୁକ୍ତ ଯୋଗାଇ ନ ଦିଆଯିବା ଘଟଣାକୁ ସମାଲୋଚନା କରିଛି ୟୁନିୟନ।
ଆରେ ନିୟମିତ କାମ ମିଳିବା ଆମର। ଆରେ ମାନା ଟ୍ରଷ୍ଟ ୱାର୍କର୍ସ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମାନା ଟ୍ରଷ୍ଟ ୱାର୍କର୍ସ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନିୟମିତ କାମ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ମାନା ଟ୍ରଷ୍ଟ କର୍ମଚାରୀ ଆମର ଦାବି ପୁର ମାନି। ଇନକିଲାବ ଜିନ୍ଦାବାଦ। ଆରେ କରୋନା ମହାମାରୀ ସମୟରେ କର୍ମଚାରୀଙ୍କୁ ସମସ୍ତ ଦରମା ପ୍ରଦାନ କରିବା, କାମକୁ ସମାନ ମଜୁରୀ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ମାନା ଟ୍ରଷ୍ଟ କର୍ତ୍ତୃପକ୍ଷ।
ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହିତ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।